ନମସ୍କାର, ଷ୍ଟଡି ଟୁ ଫ୍ୟାକ୍ଟସକୁ ଆପଣଙ୍କୁ ସ୍ୱାଗତ। ଦୀର୍ଘ ସମୟର ଭୟ ଏବଂ ଆଶଙ୍କାର ଅନ୍ତ ଘଟାଇ ଶେଷରେ ଖସିଛି ଚାଇନିଜ୍ ରକେଟ୍ ଲଙ୍ଗ ମାର୍ଚ୍ଚ 5B। ଏହା ଭାରତୀୟ ସମୟ ପାଖାପାଖି 8:30 ସମୟରେ ମଲଡିଭ୍ସ ଉପର ଦେଇ ଜ୍ୱଳନ୍ତ ଅବସ୍ଥାରେ ମଲଡିଭ୍ସ ପଶ୍ଚିମସ୍ଥ ଭାରତ ମହାସାଗରରେ ପଡ଼ିଛି ବା କ୍ରାସ୍ କରିଯାଇଛି। ଏହା ସେହି ମଲଡିଭ୍ସ ଯେଉଁଠିକି ବର୍ତ୍ତମାନ ସମୟରେ ଆମ ଭାରତୀୟ କ୍ରିକେଟ ସେଲିବ୍ରିଟିମାନେ ଅଛନ୍ତି। ବର୍ତ୍ତମାନ ଏହା କୁହାଯାଇପାରେ କି ଏକ ଆସନ୍ନ ବିପଦରୁ ମଲଡିଭ୍ସ ଏବଂ ସମଗ୍ର ବିଶ୍ୱ ଅଳ୍ପକେ ବର୍ତ୍ତି ଯାଇଅଛି। ଲଙ୍ଗ ମାର୍ଚ୍ଚ 5B, ଯାହାକି ପୃଥିବୀ ଆଡ଼କୁ ଘଣ୍ଟା ପ୍ରତି 30,000 କିଲୋମିଟର ବେଗରେ କ୍ଷେପି ଆସୁଥିଲା, ତାହା ଆଜି ଭାରତ ମହାସାଗରରେ କ୍ରାସ୍ କରି ଧ୍ୱଂସ ହୋଇଯାଇଛି। ଏହି ରକେଟ୍ ଉପରେ ୟୁଏସ୍ଏ ତଥା ବିଭିନ୍ନ ଦେଶମାନେ କଡ଼ା ନଜର ରଖିଥିଲେ। ୟୁଏସ୍ କମାଣ୍ଡ ମଧ୍ୟ କନଫର୍ମ କରିଛନ୍ତି କି ଯେ ଏହା ପୃଥିବୀରେ କ୍ରାସ୍ ହୋଇସାରିଛି। ତ ବର୍ତ୍ତମାନ ଏହି ରକେଟକୁ ନେଇ କୌଣସି କ୍ଷତି ହେବାର ଆଶଙ୍କା ନାହିଁ। ବର୍ତ୍ତମାନ ସୁଦ୍ଧା ମଲଡିଭ୍ସର ପଶ୍ଚିମ ଭାଗ ଏବଂ ଭାରତ ମହାସାଗରରୁ କୌଣସି କ୍ଷୟକ୍ଷତିର ସୂଚନା ମଧ୍ୟ ନାହିଁ। ଯେପରିକି ୟୁଏସ୍ ତଥା ବିଭିନ୍ନ ଦେଶମାନେ ପୂର୍ବରୁ ଆଶଙ୍କା କରୁଥିଲେ କି ଯେ ଏହି ରକେଟ୍ ଭୂଭାଗରେ ପଡ଼ିବାର ଆଶଙ୍କା ଥିଲା, କିନ୍ତୁ ଏହାର ଅନ୍ତ ଘଟିଛି, ଏହା କୌଣସି ଭୂଭାଗରେ କ୍ରାସ୍ ହୋଇନାହିଁ। ଥ୍ୟାଙ୍କଫୁଲି ଏହାଦ୍ୱାରା କୌଣସି ପ୍ରକାର ବିଶେଷ କ୍ଷୟକ୍ଷତି ହୋଇନାହିଁ। ଏହା ହେଉଛି ଶେଷ ଏହି ଭିଡ଼ିଓର। ଅଧିକା ଜାଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।